ନମସ୍କାର, ବୁଲେଟିନକୁ ସ୍ୱାଗତ। ତମାମ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଆସନ୍ତୁ ଦେଖିବା କିଛି ଟପ୍ ଖବର ଉପରେ। ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳ ଜଣାପଡ଼ିବ। 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟଫଳ। ପୁରା ସିସିଟିଭି ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍। 14ଟି ଟେବୁଲରେ 18 ରାଉଣ୍ଡ ଗଣତି। ଧାମନଗରରେ ଭୋଟ ପଡ଼ିଛି 69.02%। 1,63,000 ଲୋକ ଭୋଟ ଦେଇଛନ୍ତି। ଧାମନଗରରେ କିଏ ଜିତିବ ତାକୁ ନେଇ ବଢୁଛି ଉତ୍କଣ୍ଠା। ବିଜୟ ନେଇ ବିଜେଡି ଓ ବିଜେପି ଆଶାବାଦୀ। ବିଜେଡିର ଦାବି 20ରୁ 25 ହଜାର ଭୋଟରେ ଜିତିବୁ। ବିଜେପି କହିଛି ସିଟ୍ ବଜାୟ ରହିବ। ଫଳାଫଳ ପୂର୍ବରୁ ପରାଜୟ ସ୍ୱୀକାର କଲା କଂଗ୍ରେସ। ରାଜେନ୍ଦ୍ର କହିଲେ ଜନମତ ମୋ ସପକ୍ଷରେ ଯିବ। ଧର୍ମମାସ କାର୍ତ୍ତିକରେ ଆଜି ପଞ୍ଚୁକ ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ବାଙ୍କଚୂଡ଼ ବା ବାମନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ପୋଲିସ ବ୍ୟବସ୍ଥା କଡ଼ାକଡ଼ି। କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଛି। ପୁଣି ବିରିୟାନୀ ପାର୍ଟି ଆୟୋଜନ କରିବେ ହେତୁବାଦୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଖାଦ୍ୟ ରନ୍ଧାଯିବ। ଆୟୋଜନ କରିବେ Free Thought Party of India ଓ ମାନବବାଦ ସଂଗଠନ। ସୂର୍ଯ୍ୟପରାଗରେ ମୁହାଁମୁହିଁ ହୋଇଥିଲେ ସପକ୍ଷବାଦୀ ବିପକ୍ଷବାଦୀ। ଚନ୍ଦ୍ରଗ୍ରହଣରେ ପୁଣି ଥରେ ହୋହାଲା ହେବା ସମ୍ଭାବନା ରହିଛି। ଗୁଳିମାଡ଼ ନେଇ ମୁହଁ ଖୋଲିଲେ ଇମ୍ରାନ। ହସ୍ପିଟାଲରୁ ଗଣମାଧ୍ୟମକୁ ସମ୍ବୋଧନ କଲେ ଇମ୍ରାନ। କହିଲେ ଆକ୍ରମଣ ନେଇ ଆଗରୁ ଜାଣିପାରିଥିଲି। ହତ୍ୟା ପାଇଁ ଷଡ଼ଯନ୍ତ୍ର ଥିବା ନେଇ ଇମ୍ରାନଙ୍କ ଅଭିଯୋଗ। 4 ଜଣ କରିଥିଲେ ହତ୍ୟା ଷଡ଼ଯନ୍ତ୍ରର ବୋଲି ଇମ୍ରାନଙ୍କ ଦାବି। ଦେହରେ 4ଟି ଗୁଳି ବାଜିଥିବା କହିଲେ ଇମ୍ରାନ ଖାନ। ଟି20 ବିଶ୍ୱକପ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ମୁହାଁମୁହିଁ ହେବେ ଇଂଲଣ୍ଡ ଓ ଶ୍ରୀଲଙ୍କା। ଇଂଲଣ୍ଡ ଜିତିଲେ ସେମିଫାଇନାଲକୁ ଯିବ। ଇଂଲଣ୍ଡ ହାରିଲେ ଅଷ୍ଟ୍ରେଲିଆ ଯିବ ସେମିକୁ। ଶ୍ରୀଲଙ୍କା ଜିତିଲେ ବି ସେମିକୁ ଯାଇପାରିବନି। ସେମିକୁ ନ ଯାଇପାରିଲେ ବି ସମୀକରଣ ବିଗାଡ଼ିପାରେ।